ତାଙ୍କ ସହିତ ମୋର ସମ୍ପର୍କ 15-20 ବର୍ଷ। 15 ବର୍ଷ ଆମେ ଏକାଠି MLA ଥିଲୁ, ସାରା ଭାରତ ବୁଲିଛୁ। ହାଉସରେ ବଢ଼ିଆ ଡିବେଟ୍ ସେ କରନ୍ତି। ଜ୍ଞାନୀ ଲୋକ, ସରଳ ଲୋକ, ଭଲ ଲୋକ। ଓଡ଼ିଶା ବିକାଶରେ ତାଙ୍କର ବହୁତ ରୋଲ୍ ରହିବ। ଆମେ ସମସ୍ତେ ତାଙ୍କୁ ରାଜ୍ୟର ବିକାଶ ପାଇଁ ସାହାଯ୍ୟ କରିବୁ। ମୁଁ ଦାବିପତ୍ର ଗୋଟେ ଦେଲି ଏଇନା। ଆମ ଅଞ୍ଚଳର ଆଦିବାସୀମାନଙ୍କର ସାଙ୍ଗିଆଟା ବଦଳି ଯାଇଛି, ସର ହେଇଯାଇଛି, ଯେଉଁଟାକି ଶବର ହେବା ଦରକାର। ପିଲାମାନେ ଆଡ଼ମିସନ୍ ପାଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ, ଜଙ୍ଗଲ ଜମିରେ ସେମାନଙ୍କର ଘର ବହୁ କାଳରୁ, ପଟ୍ଟା ତାଙ୍କୁ ଦିଆଯାଉନି। ଜଙ୍ଗଲ ଜମି ବୋଲି ତାଙ୍କୁ ପଟ୍ଟା ଦିଆଯାଉ। ତୃତୀୟ, ସ୍ଥିତିବାନ ସମ୍ପତ୍ତି ଆମର ଜଗନ୍ନାଥଙ୍କ ନାଁରେ ହେଇଯାଇଛି, 84ଟା ଗାଁକୁ ଫେରେଇ ଦେଲେଣି, ବାକି 32ଟା ଗାଁ ଫେରେଇ ଦେବା ପାଇଁ ମୁଁ ଅନୁରୋଧ କଲି। ଏବଂ ଗାଁ ଗହଳିରେ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ରହିଛନ୍ତି, ଜରି ପକାଇ ରହିଛନ୍ତି, ଟିଣ ପକାଇ ରଖିଛନ୍ତି, କୁଟା ପକାଇ ରହିଛନ୍ତି, ନଡ଼ା ପକାଇ ରଖିଛନ୍ତି, ସେଇ ଘର ଗୁଡ଼ାକ ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ତୋଳି ଦେଇକିରି ଏ ଗରିବ ଲୋକଙ୍କୁ ସ୍ଥାୟୀ ଘରେ, କୋଠା ଘରେ ରଖିବା ପାଇଁ ମୁଁ ଅନୁରୋଧ କରିକି ଆଇଲି। ମୋ ଦାବିପତ୍ର ସବୁକୁ ସେ ଗ୍ରହଣ କଲେ ଏବଂ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ।
ଭିଡ଼ ଭିତରେ ବି ଆପଣ ଗଲେ?
ହଁ, ଅତି ସୁନ୍ଦର ଭାବେ ଦେଖେଇଲେ, କାରଣ ମୋର ତାଙ୍କର ଘନିଷ୍ଠ ସମ୍ପର୍କ ବହୁ କାଳରୁ। ବଢ଼ିଆ ହେବ, ରାଜ୍ୟର ବିକାଶକୁ ମାଡ଼ିଯିବା।